ଭବିଷ୍ୟତ ଦେଖୁଛନ୍ତି ଦୃଷ୍ଟିବାଧିତ ବ୍ୟକ୍ତି। ଆଉ ହାତ ଦେଖାଇ ନିଜ ଭବିଷ୍ୟତ ଜାଣିବା ପାଇଁ ଲାଗୁଛି ଲୋକଙ୍କ ଲମ୍ବା ଲାଇନ୍। ରାସ୍ତା କଡ଼ରେ ବେକରେ ଗାମୁଛା ପକାଇ ବସିଥିବା ଏ ବ୍ୟକ୍ତି ହେଉଛନ୍ତି 58 ବର୍ଷୀୟ ନୃସିଂହ ଚରଣ ନାୟକ। ମହିଳା ହେଉ ବା ପୁରୁଷ, ଚାକିରି ହେଉ ବା ବିବାହ, ସବୁ ସମସ୍ୟାର ସମାଧାନ ଅଛି ତାଙ୍କ ପାଖରେ। ଏପରିକି ପିଲାଛୁଆ ହେଉନଥିଲେ ମଧ୍ୟ ଲୋକ ତାଙ୍କର ପରାମର୍ଶ ଗ୍ରହଣ କରିଥାନ୍ତି। ଯଦି କୌଣସି ବ୍ୟକ୍ତି ଫୋନ୍ ଜରିଆରେ ନିଜର ହାତରେଖା ସମ୍ପର୍କରେ ବର୍ଣ୍ଣନା କରିବେ, ତେବେ ସେ ତାଙ୍କର ଭବିଷ୍ୟତ ସମ୍ପର୍କରେ କହିପାରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନୃସିଂହ।
ଯେତେ ଜାଗା ଦେଇଛି, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ସହିତରେ ଆମର ଅନୁଗୁଳ ଛେନିପଦା ଏରିଆରେ ଆପଣ ପଚାରି ନେବେ, ଯାହାକୁ ଯେଉଁଟା ଦେଇଛି ଆପଣ ପ୍ରଭୁଙ୍କ ଦୟାରେ କିଛି ଫେର ହେଇନି, କାହାର ଫେର ମୁଁ କହିପାରିବିନି।
ଯେତିକି ଲୋକ ଏଠିକି ଆସୁଛନ୍ତି ବା ଯାହା ତାଙ୍କର ମାନସିକତା ଅଛି, ଯଦି ଲୋକମାନଙ୍କର ମାନସିକତା ସମ୍ପୂର୍ଣ୍ଣ ନ ହୋଇଥାନ୍ତା ତାହେଲେ ଏଇ ମାତ୍ରାରେ ଲୋକ ଏଠିକି ଆସନ୍ତେନି। ଆଉ ତାଙ୍କ ପାଖରେ କୌଣସି ପ୍ରକାର ଏମିତି ଆର୍ଥିକ ଦୁର୍ବଳତା ନୁହେଁ ଯେ କି ମୁଁ ତାଠୁ ଆଦାୟ କରିବି, ଶୋଷଣ କରିବି, ଏଇ ମନୋବୃତ୍ତି ନାହିଁ। ଲୋକ ନିଜ ଇଚ୍ଛାରେ ଯାହା ଦାନ କରିବା କଥା କରୁଛନ୍ତି। ତାଙ୍କ ପାଖରେ ଭଗବାନଙ୍କର ଐଶ୍ୱରିକ ଶକ୍ତି ଯାହା ଭଗବାନ ଦେଇଛନ୍ତି, ସେ ସେଇଥିରେ ହିଁ ତାଙ୍କ ଜୀବନ ନିର୍ବାହ ଆଜି ପର୍ଯ୍ୟନ୍ତ ହିଁ କରୁଛନ୍ତି।
4 ବର୍ଷ ବୟସରେ ନିଜର ଦୃଷ୍ଟିଶକ୍ତି ହରାଇଥିଲେ ନୃସିଂହ। ହେଲେ ଦିବ୍ୟ ଶକ୍ତି ବଳରେ ସେ ଭବିଷ୍ୟତ ଜାଣିପାରୁଥିବା ବିଶ୍ୱାସ କରି ଲୋକେ ତାଙ୍କ ପାଖକୁ ହାତ ଦେଖାଇବାକୁ ଆସୁଛନ୍ତି। ହାତ ଦେଖିବା ପାଇଁ ସେ କାହାଠୁ କିଛି ପାଉଣା ବି ଦାବି କରୁନାହାନ୍ତି। ଯିଏ ଯାହା ଖୁସିରେ ଦେଲା ତାକୁ ଗ୍ରହଣ କରୁଛନ୍ତି। ଅନୁଗୁଳ ତାଳଚେର ସେଣ୍ଟ୍ରାଲ କଲୋନୀ ନିକଟସ୍ଥ ରାସ୍ତା କଡ଼ ଗଛ ମୂଳରେ ବସୁଥିବା ନୃସିଂହଙ୍କ ପାଖରେ ହାତ ଦେଖାଇବା ପାଇଁ ବିଭିନ୍ନ ଜିଲ୍ଲାରୁ ଛୁଟୁଛି ଲୋକଙ୍କ ସୁଅ।
ବିଶ୍ୱାସ ଅଛି। ଏସବୁ ଲୋକ ବାହାର ବାହାର ଦୂରରୁ ଆସୁଛନ୍ତି, ଆମେ ବି ଆସୁଛୁ, ଦେଖି ବେଳେବେଳେ ଦେଖୁଛୁ, ଯାହା କିଛି ଆସୁଛି ଭଲ ମନ୍ଦ କିଛି କହୁଛନ୍ତି। ଆଉ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଲୋକମାନେ ବି ତାଙ୍କ ପାଖରୁ ଶୁଣିକି ଯାଉଛନ୍ତି। ଯାହା ଯେ ଯେଉଁ ଯାହାର ଯାହା କିଛି ସୁବିଧା ଅସୁବିଧା ସେ କିଛି କହିଦିଅନ୍ତି, କିଛିଟା ସତ ହେଉଛି, ଏଇସବୁ ଚାଲିଛି।
ଆମେ ତାଙ୍କଠି ଆସିକି ଯାହା ବି ଆମର ଅଛି ତାଙ୍କୁ କହିଲେ ବି ସେ ଯେଉଁ କଥା ସଠିକ୍ କଥାଟା ବି ସେ କୁହନ୍ତି, ତାକୁ କାମ ବି ଆମେ କରୁ। ସେ ବି ଯାହା ବି କହିଛନ୍ତି ସବୁ ସତ କଥା ବି ହେଇଛି। ଆଉ ଆଜି ବି ଏଠୁ ବି ନା ଆମେ ପାଖାପାଖି ବି କ'ଣ ବାହାର ଲୋକ ବି ଆସିକି ବହୁତ ଲୋକ ଆସିକି ସଫଳ ହେଇକି ଯାଇଛନ୍ତି।
ଅନେକ ଲୋକ ଏଭଳି ହାତ ଦେଖାଇ ଭବିଷ୍ୟତ ଜାଣିବା ପାଇଁ ଉତ୍କଣ୍ଠା ପ୍ରକାଶ କରିଥାନ୍ତି, କିନ୍ତୁ ଏହି ଭବିଷ୍ୟତବାଣୀ କେତେ ମାତ୍ରାରେ ସତ ହୁଏ ତାହା କେବଳ ସେ ବ୍ୟକ୍ତି ହିଁ କହିପାରିବେ।
ପରିବାର ସବୁ ଭଲ, ତୁମେ ଟିକେ ବାବୁ ଖର୍ଚ୍ଚରେ ପଡ଼ିଯାଅ।
ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।